ଏମିତି ଏକ ବ୍ରିଜ୍ ଯାହାକୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ପାର ହୁଅନ୍ତି, କିନ୍ତୁ ଏହାର ପ୍ରକୃତ କାହାଣୀ କେହି ଜାଣନ୍ତିନି। ରାତି ପାହିଲେ ୟା ଉପରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖାଯାଏ। କିଏ ଦେଖିବାକୁ ଆସନ୍ତି ତ କିଏ ଆସନ୍ତି ଫଟୋ ଉଠାଇବାକୁ। ପୁଣି ଏଇ ବାଟ ଦେଇ ଘରୁ ଅଫିସ, ଅଫିସରୁ ଘରକୁ ଯାଆନ୍ତି ଲୋକେ। ଭାରି ଚିହ୍ନା ଜଣା ବ୍ରିଜଟେ, କିନ୍ତୁ ୟା ପଛର ରହସ୍ୟ ଏବେ ବି ଅଜଣା କୁହାଯାଇପାରେ। ଏଥିରେ ନା ବୋଲ୍ଟ ଅଛି ନା ନଟ୍, ତଥାପି ଏହା ଦଶନ୍ଧି ଦଶନ୍ଧି ଧରି ସେମିତି ଷ୍ଟ୍ରଙ୍ଗ ଆଉ ମଜବୁତ ରହିଛି। ଯୁଦ୍ଧକାଳୀନ ବୋମାମାଡ଼, ସ୍ୱାଧୀନତା ପାଇଁ ସଂଗ୍ରାମ ଆଉ ତା ସାଙ୍ଗକୁ ଭୟଙ୍କର ଦୁର୍ଭିକ୍ଷ ବି ଦେଖିଛି ଏହି ବ୍ରିଜ୍। ଆଶ୍ଚର୍ଯ୍ୟର କଥା, ଏହାର ଐତିହାସିକ ଗୁରୁତ୍ୱ ସତ୍ତ୍ୱେ ଏହାକୁ କେବେ ବି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇ ନାହିଁ। ବ୍ରିଜ୍ର ନାଁ ହେଉଛି ହାୱଡ଼ା ବ୍ରିଜ୍। ନମସ୍କାର, ଧରିତ୍ରୀ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କୋଲକାତାର ହାୱଡ଼ା ବ୍ରିଜ୍ କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ବ୍ରିଜ୍ ଭିତରୁ ଗୋଟିଏ। ବ୍ରିଟିଶ ଶାସନ ସମୟରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 1936ରେ ନିର୍ମାଣ ହୋଇଥିଲା ଏବଂ 3 ଫେବୃଆରୀ 1942ରେ ଜନସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ସମ୍ପୂର୍ଣ୍ଣ ଢାଞ୍ଚାକୁ ସଂଯୋଗ କରିବା ପାଇଁ ଧାତୁର କଣ୍ଟା କିମ୍ବା ରିଭେଟ୍ ବ୍ୟବହାର କରାଯାଇଥିଲା। ଏହି କାରଣରୁ ବ୍ରିଜକୁ ଇଞ୍ଜିନିୟରିଂର ଏକ ଅନନ୍ୟ ଉଦାହରଣ ବୋଲି କୁହାଯାଏ। ରିଭେଟ୍ କୌଶଳ ସେତୁକୁ ଅଧିକ ନମନୀୟତା ଏବଂ ଶକ୍ତି ଦେଇଥିଲା। ଖାସ୍ ସେଥିପାଇଁ ଆଜି ଏଠି ଲୋକଙ୍କ ଭିଡ଼, ମାଳମାଳ ଗାଡ଼ି ଯିବା ଆସିବା କରିବା ପରେ ବି ବ୍ରିଜ୍ ସେମିତି ଦୃଢ଼ତାର ସହ ଠିଆ ହୋଇଛି। ହୁଗୁଳି ନଦୀର ଉଭୟ କୂଳରେ ନିର୍ମିତ କେବଳ ଦୁଇଟି ବିଶାଳ ସ୍ତମ୍ଭ ଉପରେ ବ୍ରିଜଟି ସ୍ଥିର ରହିଛି। ଏହି ଖମ୍ବଗୁଡ଼ିକର ଉଚ୍ଚତା ପ୍ରାୟ 280 ଫୁଟ ଆଉ ଦୂରତା ପ୍ରାୟ 1500 ଫୁଟ। ହାୱଡ଼ା ବ୍ରିଜ୍ ବିଶ୍ୱର ତୃତୀୟ ଦୀର୍ଘତମ କ୍ୱାଣ୍ଟିଲିଭର ବ୍ରିଜ୍ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନଦୀର ମଧ୍ୟଭାଗରେ କୌଣସି ସ୍ତମ୍ଭ ନାହିଁ। ତେଣୁ ଏହି ବ୍ରିଜ୍ କେବେ ଜଳ ପରିବହନରେ ବାଧା ସୃଷ୍ଟି କରିନଥିଲା। ହାୱଡ଼ା ବ୍ରିଜ୍ ନିର୍ମାଣରେ ମୋଟ 26,500 ଟନ୍ ଇସ୍ପାତ ବ୍ୟବହାର କରାଯାଇଥିଲା। ଏଥିରୁ ପ୍ରାୟ 23,500 ଟନ୍ ଟାଟା ଷ୍ଟିଲ୍ ଯୋଗାଇଥିଲା। ସେହି ସମୟରେ ଭାରତର ଶିଳ୍ପ ଦକ୍ଷତାର ଏକ ପ୍ରମୁଖ ଉଦାହରଣ ଥିଲା ହାୱଡ଼ା ବ୍ରିଜ୍। ଏହି ସେତୁ ବ୍ରେଥୱେଟ୍, ବର୍ନ ଏବଂ ଜୋସେଫ ନିର୍ମାଣ କମ୍ପାନୀ ଦ୍ୱାରା ନିର୍ମିତ ହୋଇଥିଲା, ଯାହା ସେତେବେଳର ସବୁଠାରୁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ବୋମାମାଡ଼ର ବିପଦ କୋଲକାତାରେ ପହଞ୍ଚିଥିଲା। ଏକ ଜାପାନୀ ବୋମା ହାୱଡ଼ା ବ୍ରିଜ୍ ପାଖରେ ପଡ଼ିଥିଲା, କିନ୍ତୁ ବ୍ରିଜଟି ଅକ୍ଷତ ଥିଲା। ଏହା ବ୍ୟତୀତ ହାୱଡ଼ା ବ୍ରିଜ୍ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ 1943ର ବଙ୍ଗ ଦୁର୍ଭିକ୍ଷର ସାକ୍ଷୀ ହୋଇରହିଛି। ଲକ୍ଷାଧିକ ଲୋକ ଏହି ରାସ୍ତାରେ ସାହାଯ୍ୟ ଏବଂ ରିଲିଫ ପାଇଁ ଆତୁର ହେବା ସମୟର ଦୃଶ୍ୟ ଦେଖିଛି କୋଲକାତାର ହାୱଡ଼ା ବ୍ରିଜ୍। ଖାଲି ସେତିକି ନୁହେଁ, ଦେଖିବାକୁ ବି ଏହି ବ୍ରିଜ୍ ଭାରି ସୁନ୍ଦର, ଯାହାର ସୁନ୍ଦରତା ଦେଖିବା ପାଇଁ ଆଜି ବି ଏଠି ଅନେକ ଭିଡ଼ ଜମେ। ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।